ଆମ ଚ୍ୟାନେଲ ଓଡ଼ିଆ ବ୍ଲଗର ଫିନୁ ପ୍ରିୟଙ୍କାକୁ। ଫ୍ରେଣ୍ଡସ୍, ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆମେ ବି ଭଲ ଅଛୁ। ମହାପ୍ରଭୁ ଜଗନ୍ନାଥ ସମସ୍ତଙ୍କୁ ଭଲ ରଖନ୍ତୁ, ଏହା ମୁଁ ପ୍ରାର୍ଥନା କରିବି। ଫ୍ରେଣ୍ଡସ୍, ଆଜି ନା ଆମେମାନେ ବନେଇବା ଯେଉଁଟାକି ଆମର ଓଡ଼ିଶା ଫେମସ୍ ସିଙ୍ଗଡ଼ା, ଓଡ଼ିଶାର ପ୍ରସିଦ୍ଧ ସିଙ୍ଗଡ଼ା। କ'ଣ ଥାଏ? କଟା ପୁର ଦିଆବାଲା ସିଙ୍ଗଡ଼ା। ଏବେ ଆପଣମାନେ ଦେଖୁଥିବେ ବହୁତ ସାରା ମାନେ ରେଷ୍ଟୁରାଣ୍ଟ ଅଛି, ବହୁତ ସାରା ଛୋଟ ମୋଟ ଦୋକାନ ଅଛି ଯେଉଁଠି ସବୁ ଆଉ ସେଇ ଟାଇପ୍ର କରୁନାହାନ୍ତି, କାରଣ ସେଠି ଟାଇମ୍ ଟିକେ ଲାଗେ। କାଟିକି ଛୋଟ ଛୋଟ ପରିବାକୁ ମାନେ ମସଲା ଦେଇକି ମସଲା କରିକି ତାକୁ ବନେଇବା ବହୁତ ଟାଇମ୍ ଲାଗିଯାଏ। ସେଥିପାଇଁ ଏବେ କ'ଣ କରୁଛନ୍ତି, ଆଳୁ ଚପ୍ ପୁର ଯେଉଁଟା ବନାଉଛନ୍ତି, ସେ ସେମ୍ ପୁରଟାକୁ ଏବେ ସିଙ୍ଗଡ଼ା ଭିତରେ ପୂରେଇକି ସେମିତି ସିଙ୍ଗଡ଼ା ଛାଣି ଦେଉଛନ୍ତି। କିନ୍ତୁ ଆମମାନଙ୍କୁ ନା ସେଇ କଟା ପୁର ଦିଆର ସ୍ୱାଦ ଆଉ ସେଇଟା କେବେ ମନରୁ ଭୁଲି ହେଉନି, ଆଉ ସେଇଟାକୁ ଆମେମାନେ ସବୁବେଳେ ଝୁରି ହେଉଛନ୍ତି। କେଉଁ କେଉଁ ଜାଗାରେ ଏବେ ମିଳୁଛି, ପ୍ଲିଜ୍ ମୋତେ କମେଣ୍ଟ ସେକ୍ସନରେ ଜଣେଇ। ଆଉ ବହୁତ ହି ଭଲ ଲାଗେ ସେଇ ତାର ସ୍ୱାଦଟା, ମାନେ କେଉଁଠି ବି ମିଳୁନି ଏବେ ଆଜିକାଲି। ତ ସେଇଥିପାଇଁ ମୁଁ ଭାବିଲି ଠିକ୍ ଅଛି, ଯଦି ନ ମିଳୁଛି ଆମେ ଘରେ ବନେଇକି ଖାଇବା ନା କ'ଣ। ତ ସେଥିପାଇଁ ମୁଁ ଆଜି ଭାବୁଛି କି ଆପଣମାନଙ୍କ ସହିତ ସେୟାର କରିବି କଟା ପୁରଦିଆ ସିଙ୍ଗଡ଼ାର ରେସିପି। ତ ଚାଲନ୍ତୁ ଡେରି ନକରି ଷ୍ଟାର୍ଟ କରିବା କଟା ପୁରଦିଆ ସିଙ୍ଗଡ଼ା।
ଚାଲନ୍ତୁ ପ୍ରଥମେ ଦେଖିନେବା ଆବଶ୍ୟକ ହେଉଥିବା ସାମଗ୍ରୀ ଗୁଡ଼ିକ କ'ଣ କ'ଣ। ଏଇଠି ଗୋଟେ ଫାଳ ନଡ଼ିଆକୁ ଏମିତି ଛୋଟ ଛୋଟ ଖଣ୍ଡରେ କାଟି ନେଇଛି। ଦେଖିପାରିବେ ଆପଣ, ସବୁ ପରିବାକୁ ମୁଁ ଛୋଟ ଛୋଟ ଖଣ୍ଡ କରି କାଟି ନେଇଛି। ଏଇଠି ଗାଜରକୁ ସେମିତି ଗୋଟିଏ ଗାଜର, ତାକୁ ବି ଏମିତି କାଟି ନେଇଛି। ଏଠି କିଛି ଗ୍ରୀନ୍ ମଟର ନେଇଛି, କିଛି ବାଦାମ ନେଇଛି, ଏଠି ତିନିଟି ନେଇଛି ଆଳୁ। ଆଳୁକୁ ଦେଖନ୍ତୁ କେଉଁ ସାଇଜ୍ର କାଟିଛି, ପୁରା ସ୍କୋୟାର ସ୍କୋୟାର କରିକି ଛୋଟ ଛୋଟ ଖଣ୍ଡ କରି କାଟି ନେଇଛି। ଗୋଟେ କଡ଼େଇ ବସାଇ ନେଇଛି। କଡ଼େଇ ଗରମ ହେଲା ପରେ ଆମେ ସେଥିରେ ଗୁଆ ଘିଅ 1 ଟେବୁଲ୍ ସ୍ପୁନ୍ ପୁରା ଦେଇଦେବା। ଘିଅ ଟିକେ ଗରମ ହେଇଗଲାଣି, ଏଥିରେ ଆମେ ଜିରା ଦେଇଦେବା ଗୋଟେ ଚାମଚ, ମାନେ ଛୋଟ ଚାମଚରେ। ତାପରେ ଦେଇଦେବା ଅଳ୍ପ ଟିକେ ସୋରିଷ, ଅଳ୍ପ ଟିକେ ଧଣିଆ, ଗୋଟେ ବଡ଼ ସାଇଜ୍ର ପିଆଜ ପୁରା ଚୁନ ଚୁନ କରି କାଟିଦେବେ। ତାପରେ ତାକୁ ଏମିତି ଆମେ ଫ୍ରାଏ କରିବା, ଭଲସେ ଫ୍ରାଏ କରିବେ, ଏମିତି ତାକୁ ଟିକେ କଲର୍ ଆପଣଙ୍କର ବ୍ରାଉନ୍ କଲର୍ ହେଇଯିବ। ଦେଖନ୍ତୁ, ପିଆଜ ପୁରା ଗୋଲ୍ଡେନ୍ ବ୍ରାଉନ୍ ହେଇଗଲାଣି। ଏଥିରେ ଆମେ ଏବେ ଅଦା ପେଷ୍ଟ ଦେବା। ଆପଣ ଚାହିଁବେ ଯଦି ଅଦାକୁ ଛେଚିକି ମଧ୍ୟ ଦେଇପାରିବେ। ଅଦା ପେଷ୍ଟ ମୁଁ ହାଫ୍ ଚାମଚ ଦେଉଛି। ତାପରେ ତାକୁ ଭଲସେ ଆମେ କଷି ନେବା ପିଆଜ ସହିତ। ଏଥିରେ ମୁଁ ବର୍ତ୍ତମାନ 1 ଟେବୁଲ୍ ସ୍ପୁନ୍ ପାଣି ଆଡ଼୍ କରୁଛି ମସଲା ନ ଜଳିବା ପାଇଁ। ହଳଦୀ ଗୁଣ୍ଡ ହାଫ୍ ଚାମଚ, ଲଙ୍କା ଗୁଣ୍ଡ ହାଫ୍ ଚାମଚ, ଜିରା ଗୁଣ୍ଡ ହାଫ୍ ଟି ସ୍ପୁନ୍, ଧନିଆ ଗୁଣ୍ଡ ବି ଆମେ ହାଫ୍ ଟି ସ୍ପୁନ୍ ଦେଇଦେବା। ଏବେ ତାକୁ ଆମେ ଭଲସେ କଷି ନେବା। ମସଲା ବର୍ତ୍ତମାନ ଆମର ରେଡ଼ି ହେଇଗଲାଣି। ଦେଖନ୍ତୁ, ମସଲାରୁ ଧୀରେ ଧୀରେ ତେଲ ଛାଡ଼ିବା ଷ୍ଟାର୍ଟ ହେଲାଣି। ତ ଏବେ ଆମେ କ'ଣ କରିବା, ଯେଉଁ ବାଦାମ ରଖିଛନ୍ତି ସେ ବାଦାମକୁ ଆଗେ ପକାଇଦେବା। ଆପଣ ଏଇସବୁ ମାନେ ଭେଜିଟେବଲ୍ସ ଛଡ଼ା ଆପଣ ଚାହିଁବେ ଯଦି ଆ ଦେହରେ ପନିର ବି ଆଡ଼୍ କରିପାରିବେ, ଫୁଲକୋବି ଆଡ଼୍ କରିପାରିବେ, ବିନ୍ସକୁ ବି କାଟିକି ଛୋଟ ଛୋଟ କରିକି ପକାଇ ପାରିବେ। ଆପଣଙ୍କ ପସନ୍ଦ ହିସାବରେ ଆପଣ ପକାଇ ପାରିବେ। ଆମେ ବାଦାମକୁ ପକାଇକି ଟିକେ ଏମିତି କଷି ନେବା। ବାଦାମକୁ ମସଲା ସହିତ ଆମେ 2 ମିନିଟ୍ ପର୍ଯ୍ୟନ୍ତ ଏମିତି ଭାଜିବା। ଆପଣମାନେ ଦେଖିବାକୁ ଚାହିଁବେ ଯଦି ସାଧା ମାନେ ବିନା ପିଆଜ ରସୁଣ ବାଲା ସିଙ୍ଗଡ଼ା, ତାହେଲେ ବି ମୋ ଚ୍ୟାନେଲରେ ଆପଣ ପାଇଯିବେ। ରିଙ୍ଗ ସମୋସା ବି ଅଛି, ତା ବି ପାଇଯିବେ। ଆପଣ ଯଦି ଦେଖିବାକୁ ଚାହିଁବେ ତାହେଲେ ମୋ ଡେସ୍କ୍ରିପସନ୍ ବକ୍ସରେ ଯାଇକି ଆପଣମାନେ ଦେଖିପାରିବେ। 2 ମିନିଟ୍ ହେଇଗଲାଣି। ଏବେ ଏଥିରେ ଆମେ ଆଳୁକୁ ପକାଇ ନେବା। ଆଳୁ, ଗାଜର ଯେଉଁ ସବୁ ରଖିଛନ୍ତି କାଟିକି, ଆଉ ଗ୍ରୀନ୍ ମଟର ସବୁ ଆଡ଼୍ କରିନେବା। ନଡ଼ିଆକୁ ମଧ୍ୟ ପକାଇ ନେବା। ସବୁ ଜିନିଷ ଏକାଠି ପକାଇକି ଏଟାକୁ ଭଲସେ ଆମେ ଭାଜିବା ଯେପର୍ଯ୍ୟନ୍ତ ଏଟା ପୁରା ଭଲସେ ଭାଜି ହେଇଯାଇନି। ଲୁଣ ବି ଦେଇଦେବା ଉପରେ। ମୁଁ ଟିକେ ଭାଜି ସାରିଲା ପରେ ଲୁଣ ଆଡ଼୍ କଲି। ସ୍ୱାଦ ଅନୁସାରେ ଲୁଣ। 1 ଟି ସ୍ପୁନ୍ ଆଡ଼୍ କରିବା କରି ପାଉଡ଼ର, ହାଫ୍ ଟି ସ୍ପୁନ୍ ଚାଟ୍ ମସଲା, ହାଫ୍ ଟି ସ୍ପୁନ୍ ଆମଚୁର ପାଉଡ଼ର, ଗୋଟେ ଚାମଚ କଞ୍ଚା କଟା ଲଙ୍କା ମୁଁ ପକାଇ ଦେଉଛି ଲାଷ୍ଟକୁ। ଟିକେ ଏଇଟା କଞ୍ଚା କଞ୍ଚା ରହିଲେ ଭଲ ଲାଗିବ, ସେଥିପାଇଁ ମୁଁ ଲାଷ୍ଟରେ ଆଡ଼୍ କଲି। ଏବେ ଏଟାକୁ ଆମେ ଭଲସେ ମିକ୍ସ କରିକି ଘୋଡ଼େଇକି ବସେଇଦେବା ଯେପର୍ଯ୍ୟନ୍ତ ଆମର ଆଳୁ ନ ସିଝିଛି। ଦେଖନ୍ତୁ, ଏବେ ପୁରା ଭଲସେ ଆମର ଏଇଟା ହେଇଗଲାଣି। ମୁଁ ମଝିରେ ମଝିରେ ଦୁଇଥର ଖଣ୍ଡେ ଚଲେଇ ଦେଇଥିଲି, ନହେଲେ ତଳେ ଲାଗିଯିବାର ଚାନ୍ସ ଥାଏ ନା, ସେଥିପାଇଁ। ତ ଏବେ ପୁରା ବଢ଼ିଆ ସେ ଆମର ଏଇ ଭଜାଟା ବନିଯାଇଛି, ବଢ଼ିଆ ସ୍ମେଲ୍ ଆସୁଛି ପୁରା। ଏବେ।
ଏବେ ତାକୁ ଆମେ ଟିକେ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ସେଇ ଭିତରେ ଚାଲନ୍ତୁ ଆମେ ମଇଦାକୁ ଦଳି ନେବା।
ମଇଦା ମୁଁ 1.5 କପ୍ ନେଉଛି। ମୋତେ ବେଶୀ ସିଙ୍ଗଡ଼ା ଦରକାର ନାହିଁ, ପାଖାପାଖି 15ଟା ସିଙ୍ଗଡ଼ା ହେଲେ ହେଇଯିବ। ତ ସେଇ ହିସାବରେ ମୁଁ 1.5 କପ୍ ନେଇଗଲି ମଇଦା। ମଇଦାରେ 1/4 ଟେବୁଲ୍ ସ୍ପୁନ୍ ଦେଲି କଳା ଜିରା, ତାପରେ ହାଫ୍ ଟେବୁଲ୍ ସ୍ପୁନ୍ ପାଖାପାଖି ଆଡ଼୍ କଲି ଜୁଆଣି, ସ୍ୱାଦ ଅନୁସାରେ ଲୁଣ। ମେନ୍ ଜିନିଷ ହେଉଛି ଗୁଆ ଘିଅ। ଆପଣ ଏଠି ଦେଶୀ ଘିଅ ନିହାତି ଦେବେ, ଏଇଟା ତେଲ ଦେଲେ ବିଲକୁଲ ଭଲ ହେବନି ଆପଣଙ୍କ ସିଙ୍ଗଡ଼ା। ତ ଘିଅରେ ଆମେ ଏଇଟାକୁ ଫାଷ୍ଟ କ'ଣ କରିବା, ପୁରା ଭଲସେ ତାକୁ ମିକ୍ସ କରିନେବା। ଏମିତି ଭାବରେ ମିକ୍ସ କରିବେ, ଦେଖିବେ ତାକୁ ଯେତେବେଳେ ଆପଣ ମୁଣ୍ଡା କରୁଥିବେ ନା, ସେ ଗୋଟେ ମୁଣ୍ଡା ଟାଇପ୍ର ହେଇଯାଉଥିବ। ମାନେ ମୁଁ ଆପଣଙ୍କୁ କରିକି ଦେଖାଉଛି, ଦେଖନ୍ତୁ। ଏମିତି ଯେତେବେଳେ କରିବେ ଏମିତି ହେଇଯାଉଥିବା ନିହାତି ଦରକାର। ଏଥିରେ ଆମେ ଧୀରେ ଧୀରେ ପାଣି ଆଡ଼୍ କରିବା, ବହୁତ କମ୍ ପାଣିରେ ଆମର ହେଇଯିବ। ମୁଁ ଏଠି 1.5 କପ୍ ମଇଦା ନେଇଥିଲି। 1.5 କପ୍ ମଇଦାରେ ମୋର ହାଫ୍ କପ୍ ପାଣି, ହାଫ୍ କପ୍ଠୁ ବି କମ୍ ପାଣିରେ ମୋର ଏଇଟା ଚକଟି ହେଇଗଲା। ବେଶୀ ପାଣିଆ କରିବେନି କି ବହୁତ ହି କାଠୁଆ କରିବେନି, ଟାଣ ରହିବ ଆପଣଙ୍କର ଅଟା ଗୁଳାଠୁ ଟିକେ ଅଧିକ ଟାଣ।
ଚକଟିକି ତାକୁ ରେଷ୍ଟ ଦେଇଦେଲି ପାଖାପାଖି 15 ମିନିଟ୍। ସେ ଭିତରେ ଆମେ ଅଏଲ୍ ଗରମ କରିଦେବା, ପୁରା ସ୍ଲୋ ଆଞ୍ଚ ରଖି ଗରମ କରିବା। ଆଉ ଦେଖନ୍ତୁ, ଏବେ ଗୋଟେ 15 ମିନିଟ୍ ହେଇଗଲାଣି। ମୁଁ ତାକୁ ଏବେ ବେଲି ନେବି। କେମିତି ବେଲୁଛି ଆଉ କ'ଣ କରୁଛି ଆପଣମାନଙ୍କୁ ଦେଖେଇ ଦେଉଛି। ବେଲିବା ପୂର୍ବରୁ ଆଉ ଥରେ ଆପଣ ଅଟାକୁ ଭଲସେ ଦଳି ନେବେ। ତାକୁ ଏମିତି ବଡ଼ ବଡ଼ ସେପ୍ ଦେଇଦେବେ, ଟିକେ ରୁଟି ଗୁଳାଠୁ ଟିକେ ଛୋଟ ସାଇଜ୍ର କରିବେ। କଲା ପରେ ଏମିତି ହାତରେ ତାକୁ ରାଉଣ୍ଡ ରାଉଣ୍ଡ କରିନେବେ। ପୁରା ଭଲସେ ପାଲିସ୍ କରିକି ଏମିତି ରାଉଣ୍ଡ ବଲ୍ ଗୋଟେ ବନେଇ ନେବେ। ତାପରେ ତାକୁ ଆମେ ବେଲିବା। ଏଥିରେ କିଛି ବି ଅଏଲ୍ ଲଗେଇବେନି, ଘିଅ ଲଗେଇବେନି କିମ୍ବା କୌଣସି ମଇଦା ଡଷ୍ଟ ଦେଇକି ବି ବେଲିବା ଦରକାର ନାହିଁ। ନର୍ମାଲି ଆପଣ ବେଲିବେ ଆଉ ସେଟା ବେଲି ହେଇଯିବ। ଯେହେତୁ ଏଇଟା ବହୁତ ହି ହାର୍ଡ଼ ଅଛି ନା, ତ ସେଥିପାଇଁ ଏମିତି ନର୍ମାଲି ହିଁ ବେଲି ହେଇଯିବ। ପୁରା ଏମିତି ଭଲସେ ବେଲି ନେବେ ତାକୁ। ଆଉ ଯେତେବେଳେ ବେଲିବେ, ଏଟାକୁ ପୁରା ରାଉଣ୍ଡ କରିକି ବେଲିବେନି, ଟିକେ ଓଭାଲ ସେପ୍ ମାନେ ଲମ୍ବାଳିଆ ଟାଇପ୍ର କରିକି ବେଲିବେ, ଯାହାଫଳରେ କି ଆମକୁ ସମୋସାର ଯେଉଁ ସିଙ୍ଗଡ଼ାର ସେପ୍ ଦେଲା ବେଳକୁ ଠିକ୍ ଆସିବ। ତାକୁ ଆମେ ଏମିତି ଓଭାଲ ସେପ୍ରେ ବେଲି ସାରିଲା ପରେ ମଝିରୁ ସେମ୍ ସାଇଜ୍ର ଦୁଇ ଫାଳ କରିଦେବା, ମାନେ ଆମକୁ ଗୋଟେ ଗୁଳାରେ ଦୁଇଟା ସିଙ୍ଗଡ଼ା ମିଳିବ। ତ ସେଇ ହିସାବରେ ଆମେ କରିବା। ଆପଣଙ୍କ ଯେତିକିଟା ଗୁଳା କରିଥିବେ ତାର ଡବଲ ସିଙ୍ଗଡ଼ା ଆପଣଙ୍କର ହେଇପାରିବ। ତ ମୋର ଏଇଠି ପାଖାପାଖି 15-16ଟା ସିଙ୍ଗଡ଼ା ହେଇଛି। ତ ଏମିତି ତାକୁ ସବୁ ମୁଁ କାଟିକି ସମାନ ଭାଗ କରିନେଲି। ମୁଁ ଆପଣଙ୍କୁ ଦେଖେଇ ଦେଉଛି ସିଙ୍ଗଡ଼ା ଆପଣ କେମିତି ମୋଡ଼ିବେ। ଯେଉଁ ପଟେ ଆମେ କାଟିଛନ୍ତି ସେଇ ପଟେ ହିଁ ଆମେ ଗୋଟେ ସାଇଡ଼୍ରେ ପାଣି ଲଗେଇବା। ପାଣି ଲଗେଇକି ଅପୋଜିଟ୍ ସାଇଡ଼୍ ଆଣିକି ତା ଉପରେ ଏମିତି ପ୍ରେସ୍ କରିବା। ତ ଭିତର ପଟୁ ବି ଭଲସେ ମଧ୍ୟ ପ୍ରେସ୍ କରିଦେବେ, ଯେମିତି ତେଲରେ ପଡ଼ିଲେ ଆପଣଙ୍କ ସିଙ୍ଗଡ଼ା ଫିଟିବ ନାହିଁ। ତାପରେ ଆମେ ମସଲା ଭରି ନେବା। ପୁରା ବଢ଼ିଆ ସେ ଭରିବେ, ଯେମିତି ଖାଇଲା ବେଳେ ନା ଆପଣଙ୍କ ମୁହଁରେ ଆସିବ ଯେ ବହୁତ ସାରା ମସଲା ଅଛି। ତ ଏଇ ମସଲାଟା ଯେତେ ଆପଣ ଖାଇବେ ସେତେ ଆପଣଙ୍କୁ ଭଲ ଲାଗିବ। ସେଥିପାଇଁ ଟିକେ ଅଧିକ କ୍ୱାଣ୍ଟିଟିର ଆମେ ଭରିଦେବା। ଏମିତି ଭରିବେନି ଯେ ବାହାରକୁ ବାହାରିଯିବ। ତ ଦେଖନ୍ତୁ, ଯେଉଁ ପଛପଟେ ଆମେ ପ୍ରେସ୍ କରି ଲଗେଇବା, ତ ସେଇଟା ବି ଟିକେ ପାଣି ଲଗେଇଦେଲି। ଆଉ ପଛପଟୁ ଏମିତି ଟିକେ ମୋଡ଼ିକି ତାକୁ ଆଣିକି ଏମିତି ଚାପିଦେବେ, ଭଲସେ ପୁରା ଚାପିବେ। ତ ଆପଣଙ୍କୁ ଦେଖାଉଛି, ଦେଖନ୍ତୁ। ତାପରେ ମୁଁ ଏମିତି ବସେଇଦେଲି, କାରଣ ସିଙ୍ଗଡ଼ା ଛାଡ଼ିଲା ବେଳେ ଆପଣ ଯଦି ଏପଟ ସେପଟ ଗଡ଼ିବ ତାହେଲେ ଆପଣଙ୍କ ସିଙ୍ଗଡ଼ା ଭଲସେ ସିଝିବନି। ତ ନିହାତି ଆପଣ ଏମିତି ତାକୁ ବସେଇଦେବେ। ମୁଁ ଆଉ ଗୋଟେ ମଧ୍ୟ କରିକି ଦେଖାଇ ଦେଉଛି। ଏମିତି ଏମିତି ମୋର ଧୀରେ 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 ସବୁ ସମୋସା ରେଡ଼ି ହେଇ ଆସିଲାଣି। ତ ଚାଲନ୍ତୁ ଏବେ ଛାଣିବା। ଛାଣିବା ପାଇଁ ତେଲକୁ ପୁରା ମିଡ଼ିୟମ୍ ହିଟ୍ରେ ରଖିଛି। ଏବେ ଧୀରେ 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 ଗୋଟେ ଗୋଟେ ସମୋସା ଆମେ ତା ଦେହରେ ଦେଇଦେବା। ଗୋଟେ ସାଇଡ଼୍ ଟିକେ ହେଇଗଲା ପରେ ଆମେ ତାକୁ ଏପଟ ସେପଟ ଧୀରେ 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 କରିକି ପଲଟେଇବା। କିନ୍ତୁ ଏଇଟା ହେବା ପାଇଁ ଟିକେ ଟାଇମ୍ ଲାଗିବ, ସେଥିପାଇଁ ରହି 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 ଆପଣଙ୍କୁ କରିବାକୁ ପଡ଼ିବ। କାରଣ ସମୋସା ପୁରା ପଡ଼ି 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 ଟିକେ ମାନେ ତେଲଟା ବେଶୀ ଗରମ ନଥାଏ ନା, ବହୁତ ସମୟ ପଡ଼ି ପଡ଼ି ହେଇଥାଏ। ତ ଦେଖନ୍ତୁ, ମୋର ଏବେ ରେଡ଼ି ହେଇଯାଇଛି। ମୁଁ ତାକୁ ଏବେ ଏମିତି ଛାଣିକି ପୁରା ବାହାର କରିନେଉଛି। ପୁରା ପରଫେକ୍ଟ ସିଙ୍ଗଡ଼ା ବନିଛି ଦେଖନ୍ତୁ ମୋର। ତ ଏବେ ଆମେ ଭାଙ୍ଗିକି ଦେଖିବା କେମିତି ବନିଛି। ପୁରା କ୍ରିସ୍ପି ହେଇଛି। ବହୁତ ସମୟ ଆପଣଙ୍କର ଏଇଟା ରହିବ, ବିଲକୁଲ ମାନେ ସିଫ୍ଟି ଯିବନି ସିଙ୍ଗଡ଼ାଟା। ପୁରା ଗୋଟେ ଦିନ ତ ଆପଣଙ୍କର ପୁରା ଟାଇଟ୍ ରହିବ। ଆପଣ ଯଦି ବାହାରେ ରଖୁଛନ୍ତି, ମାନେ କ୍ରିସ୍ପି ରହିବ ଆପଣଙ୍କର।
ଆଶା କରୁଛି ଆପଣମାନଙ୍କୁ ଆଜିର ଏହି ସିଙ୍ଗଡ଼ାର ରେସିପି ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଛି, ଭିଡ଼ିଓକୁ ପ୍ଲିଜ୍ ଲାଇକ୍ କରିଦିଅନ୍ତୁ ଆଉ ପ୍ରଚୁର ପରିମାଣରେ ସେୟାର କରନ୍ତୁ। ଯଦି ମୋ ଚ୍ୟାନେଲକୁ ଦେଖୁଛନ୍ତି, ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତଳେ ଥିବା ରେଡ୍ କଲର୍ ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି ସାଇଡ଼୍ରେ ଯେଉଁ ବେଲ୍ ଆଇକନ୍ ଆସୁଛି ସେଇଟାକୁ ଅନ୍ କରିଦିଅନ୍ତୁ। ତାପରେ ଅଲ୍ ଅପସନ୍ କ୍ଲିକ୍ କରିବାକୁ ବିଲକୁଲ ଭୁଲିବେନି, ଠିକ୍ ଅଛି? ଯଦି ଅଲ୍ ଅପସନ୍ କ୍ଲିକ୍ କରୁଛନ୍ତି, ତାହେଲେ ମୋ ଭିଡ଼ିଓର ସବୁତକ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିବ। ଫ୍ରେଣ୍ଡସ୍, ଆଜି ନା ମୁଁ ଆପଣଙ୍କୁ ଯିବା ପୂର୍ବରୁ ଆଉ ଗୋଟେ କଥା କହିବାକୁ ଚାହୁଁଛି। ଯେଉଁ ବହୁ ଜଣ ମୁଁ ଦେଖିଛି ସିଙ୍ଗଡ଼ା ମୋତେ ଫଟୋ ପଠାନ୍ତି, ମୋତେ ମୋର ଗୋଟେ ଗ୍ରୁପ୍ ଅଛି ଫେସବୁକ୍ର, ସେଇଠି ବି ଫଟୋ ପଠାନ୍ତି। ତ ଗୋଟେ ଜିନିଷ ମୋତେ ଦେଖିବାକୁ ମିଳେ ଯେ ସିଙ୍ଗଡ଼ା ଟିକେ ତେଲିଆ ଦେଖାଯାଉଥାଏ, ନହେଲେ ତା ଉପରେ ଟିକେ ଟୁପ୍ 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 ହେଇକି ଫୁଟକା ଟାଇପ୍ର ହେଇଯାଇଥାଏ। ତ ଏଇଟା ହେବାର କାରଣ କ'ଣ ଥାଏ, ମୁଁ ଆପଣମାନଙ୍କୁ ଜଣେଇ ଦେଉଛି। ଯଦି ଆପଣଙ୍କର ସିଙ୍ଗଡ଼ା ଟୁପ୍ ଟୁପ୍ ହେଇକି ଫୁଟି ଯାଇଛି, ମାନେ ଉପରେ ଟିକେ ଫୁଟକା ଟାଇପ୍ର ବେଶୀ ହେଇଯାଇଛି, ତାହେଲେ ଆପଣ ଜାଣିବେ ଆପଣଙ୍କର ସିଙ୍ଗଡ଼ାଟା ନା ମାନେ ଯେତେବେଳେ ତେଲ ଆପଣ ଗରମ କରିକି ସିଙ୍ଗଡ଼ା ପକାଉଛନ୍ତି, ତେଲଟା ଆପଣଙ୍କର ପୁରା ହାଇ ହିଟ୍ରେ ଅଛି, ଯାହାଫଳରେ କି ସିଙ୍ଗଡ଼ା ଉପରେ ଫୁଟକା ଆସିଯାଉଛି। ଯଦି ତେଲିଆ ଦେଖାଯାଉଛି ଆପଣଙ୍କ ସିଙ୍ଗଡ଼ା ଉପରଟା, ତାହେଲେ ଆପଣ ଜାଣିବେ ଆପଣଙ୍କର ମାନେ ତେଲ ବହୁତ ହି ମାନେ ପୁରା ଥଣ୍ଡା ହେଇକି ଅଛି, ଯାହାଫଳରେ କି ଆପଣଙ୍କର ତେଲ ପିଇଯାଇଛି ସିଙ୍ଗଡ଼ା ଗୁଡ଼ା। ତ ଏଇଟାକୁ ଟିକେ ଦୃଷ୍ଟିରେ ରଖିବେ, ବେଶୀ ପୁରା ହାଇ କରିବେନି କି ବେଶୀ ଲୋ କରିବେନି, ଟିକେ ମିଡ଼ିୟମରେ ଥିବ ଯେମିତି ତେଲଟା, ସେଇ ଲେବୁଲରେ ଆପଣ ସିଙ୍ଗଡ଼ା ଗୁଡ଼ା ପକାଇବେ। ଆଉ ସିଙ୍ଗଡ଼ା ହେବା ପାଇଁ ଟିକେ ଟାଇମ୍ ଲାଗିବ, ଟିକେ ଧୀରେ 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 ରହିକି ହେବ। ତାପରେ ଆପଣଙ୍କ ସିଙ୍ଗଡ଼ା ପୁରା ପରଫେକ୍ଟ ବନିବ, ମୋ ସିଙ୍ଗଡ଼ା ଟାଇପ୍ର। ତ ଆପଣମାନେ ଟ୍ରାଏ କରନ୍ତୁ, ଟ୍ରାଏ କରିକି ମୋତେ କମେଣ୍ଟ ଦେବାକୁ ବିଲକୁଲ ଭୁଲିବେନି। କମେଣ୍ଟ ବି ଦେଇକି କହିବେ ଆପଣଙ୍କ ସିଙ୍ଗଡ଼ା କେମିତି ଲାଗିଲା। ଓକେ ଫ୍ରେଣ୍ଡସ୍, ଆଜି ପାଇଁ ରହିଲି, ନମସ୍କାର, ଜୟ ଜଗନ୍ନାଥ, ବାଏ ବାଏ।